ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ କାହ୍ନୁପୁର ମଝିରେ ସରକାରୀ ଜାଗା ଜମିକୁ ନେଇ ପୁଞ୍ଜିବାଦୀଙ୍କ ଜୁଲୁମ ବଢ଼ି ଚାଲୁଥିବା ବେଳେ ଜୁଲୁମର ଶିକାର ହେଉଛନ୍ତି ନିରୀହ ଆଦିବାସୀମାନେ। ତେବେ ଏହି ଗାଁରେ ଅନେକ ଭୂମିହୀନ ଲୋକ ଜାଗା ପାଇବାରୁ ବଞ୍ଚିତ ଥିବାବେଳେ ପୁଞ୍ଜିବାଦ ଲୋକ ଏହାର ଏକର ଏକର ସରକାରୀ ଜମି ଜବରଦଖଲ କରିଥିବା ଦେଖାଯାଇଛି। କେତେବେଳେ ରିଜର୍ଭ ଜଙ୍ଗଲକୁ ନିଜର ଜାଗା ଦର୍ଶାଇ ଅକ୍ତିଆର କରି ଚାଲିଛନ୍ତି ତ କେତେବେଳେ ଗୋଚର ଅନାବାଦୀ ଅକ୍ତିଆର କରିଛନ୍ତି। କିନ୍ତୁ ପ୍ରଶାସନ ଏଠାରେ ନୀରବଦ୍ରଷ୍ଟା ସାଜି ହାତ ବାନ୍ଧି ବସିଛି। ସୂଚନା ମୁତାବକ, କାନପୁର ଗାଁର ମୋହନ ସାହିର କିଛି ଆଦିବାସୀ ଭୂମିହୀନ ଥିବାରୁ ସରକାର ଜଙ୍ଗଲ ଜମି ଶିରୋନାମା ପ୍ରଦାନ କରିଛନ୍ତି। ତେବେ ସେହି ଜମିକୁ ଚିହ୍ନଟ କରିଯାଇଥିଲେ ସୁଦ୍ଧା ସେହି ଜମିକୁ ପୁଞ୍ଜିବାଦୀମାନେ ବଳପୂର୍ବକ ତାଙ୍କ ଜମି କହି ଚିହ୍ନଟ କରି ବିଭିନ୍ନ ଲୋକଙ୍କୁ ବିକ୍ରି କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ଆଦିବାସୀମାନେ ବାରମ୍ବାର ତହସିଲରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ତେବେ ନୂଆ ତହସିଲଦାର ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ଦାସ ଆଦିବାସୀଙ୍କ ଦରଖାସ୍ତ ଗ୍ରହଣ କରି ଜମି ଜାଗା ହେରଫେରର ତଦନ୍ତ କରିଛନ୍ତି। ତେବେ ଉକ୍ତ ତଦନ୍ତ ଭାର ଅତିରିକ୍ତ ତହସିଲଦାର ପ୍ରଦ୍ୟୁମ୍ନ ଜେନା, ସୁପରଭାଇଜର ଓ ଗାଁ ଆମର୍ଦା ଆର୍ଆଇ ଶ୍ରୀଯୁକ୍ତ ସନାତନ ଟୁଡୁ ପ୍ରମୁଖ କାନପୁର ଗାଁକୁ ଯାଇ ପ୍ରାଥମିକ ତଦନ୍ତ କରିଛନ୍ତି। ତେବେ ଜାଗା ବିକ୍ରି ଜାରି ସମେତ ପଟ୍ଟା ପାଇଥିବା ଆଦିବାସୀମାନେ ଏକତ୍ରିତ ହୋଇ ଉପଯୁକ୍ତ ଜାଗା ଚିହ୍ନଟ ପାଇଁ ଅନ୍ୟ ଏକ ତାରିଖ ଚୂଡ଼ାନ୍ତ କରାଯିବ ବୋଲି ଆଦିବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ତେବେ ପ୍ରାଥମିକ ତଦନ୍ତରୁ ଜାଗା ଚିହ୍ନଟ ଭୁଲ ଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ମାନ୍ୟବର ତହସିଲଦାର ନିରୀହ ଭୂମିହୀନ ଆଦିବାସୀମାନଙ୍କୁ କେବେ ସୁଦ୍ଧା ତାଙ୍କ ଜାଗା ପାଇପାରୁଛନ୍ତି।
ଜାଗା ପ୍ରସଙ୍ଗରେ ଆସିଥିଲେ ସାର୍। ଆମେ ବହୁତ ଦିନରୁ ଦରଖାସ୍ତ ଦେଇ ଆସିଥିଲୁ, କିନ୍ତୁ ଯୋଉ ତହସିଲଦାର ମାନେ ପୂର୍ବରୁ ଥିଲେ ସେମାନେ ଆମର କଥା ଶୁଣୁନଥିଲେ। କିନ୍ତୁ ଏବେ ଯେଉଁ ଦାସ ସାର୍ ଅଛନ୍ତି, ସିଏ ଏବେ ଆମ କଥା ଶୁଣିଲେ ଆଉ ରଖିଲେ ମଧ୍ୟ। ଆସିକି ଆଜି ଜାଗା ଉପରେ ଇନକ୍ୱାରି କରି ଗଲେ। ଯୋଉ ଦୀର୍ଘ ଦିନରୁ ଆମର ଜଙ୍ଗଲ ଜମି ଉପରେ ଆମେ ଆଦିବାସୀ ଲୋକମାନେ ପଟ୍ଟା ପାଇଥିଲୁ, ତ ସେଇ ଜାଗାଟାକୁ ଚିହ୍ନଟ କରିବା ବାବଦରେ ଆମେ ଆଗରୁ ବହୁତ ଥର ଦରଖାସ୍ତ କରିଛୁ। କିନ୍ତୁ ଯେତେବେଳେ ବାହାରୁ ଲୋକମାନେ ଆସିକି ଆମ ଜାଗା, ମାନେ ଆମକୁ ଯୋଉ ଜାଗା ଦେବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ସେ ଜାଗା ଉପରେ ଲୋକ ଆସି ଘର କରୁଛନ୍ତି। ତ ଆମେ ଅନୁରୋଧ କଲୁ ତହସିଲଦାରଙ୍କୁ, ଆଉ ଦାସ ସାର୍ ସେଠି ତାହାରି ଉପରେ ଆଖି ପକେଇବା ପାଇଁ ଆଜି ଇନକ୍ୱାରି ପାଇଁ ଟିମ୍ ନେଇକି ଆସିଥିଲେ। ଆଉ ଫାଇନାଲି ଟିମ୍ ଆସି ତାଙ୍କର ଜାଗା ସବୁ ଇନକ୍ୱାରି କରି ଯାଇଛନ୍ତି। ଆଗାମୀ ଦିନରେ ସବୁ ଡିମାର୍କେସନ ହବ ଆଉ ଜାଗା ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଆପଣଙ୍କୁ ଭରସା ଆସୁଛି ଏ ତହସିଲଦାର?
ହଁ, ନିହାତି, ବହୁତ ଭଲ ସାର୍।
ମୋ ନାଁ ଆଜ୍ଞା କରଟୁଡୁ, କାନପୁର ମୋର ଘର, ନାକିଚୁଆ ପଞ୍ଚାୟତ, ରାସ।
କଣ ଅସୁବିଧା ହେଇଥିଲା ଆପଣଙ୍କର? ତହସିଲଦାର ଆସିଥିଲେ, କଣ ଅସୁବିଧା?
ଆଜ୍ଞା, ଆମର ଯୋଉ ଜଙ୍ଗଲ ଜମି ବାବଦକୁ ଯୋଉ ପଟ୍ଟା ମିଳିଥିଲା ଆମକୁ ଏବଂ ସେଇ ପଟ୍ଟା ମାଧ୍ୟମରେ ହିଁ ଆମକୁ ଜାଗା ଚିହ୍ନଟ କରିବା ପାଇଁ ଆମେ ତହସିଲଦାରଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ଲୋକ ପଠେଇଥିଲେ ଏବଂ ସେ ଆସି ସେମାନେ ଆମକୁ ଜାଗା ଦେଖି ଇନକ୍ୱାରି କରି ଯାଇଛନ୍ତି ଏବଂ ସେ ଆଗକୁ ଡେଟ୍ ଦେବେ, ସେଇ ଡେଟ୍ ମଧ୍ୟରେ ଆମକୁ ଜାଗା ଚିହ୍ନଟ କରି ଆମକୁ ଘେରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ନାଇଁ ଆଜ୍ଞା, ଆମେ ଆଗରୁ ବି ତହସିଲଦାରଙ୍କୁ ଦେଇଥିଲୁ ଏବଂ ତାଙ୍କୁ ଭେଟିଥିଲୁ ମଧ୍ୟ ଏବଂ ସେମାନେ ଆମ କଥାଟିକୁ ଗୁରୁତ୍ୱ ନେଇନାହାନ୍ତି ଏବଂ ଏହି କଥା ପ୍ରତି ସେମାନେ କାନ ମନ ଧ୍ୟାନ ଦେଇନାହାନ୍ତି।
ସେ ଶୁଣିବେ ବୋଲି ଆପଣଙ୍କୁ ଭରସା ହଉଛି?
ଆଜ୍ଞା, ବହୁତ ବହୁତ ଭରସା ଅଛି। ଆମେ ଏକଥର ହିଁ ତାଙ୍କୁ ଭେଟିଥିଲୁ, ସେ ଏକଥରରେ ହିଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଆସି ମଧ୍ୟ ଆସି ଜାଗାଟିକୁ ଏନକ୍ୱାରି କରି ସେ ଆଜି ଯାଇଛନ୍ତି।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।